ଜୟ ଜଗନ୍ନାଥ। ଟେଷ୍ଟ ଅଫ୍ ଇଣ୍ଡିଆକୁ ମୁଁ ସ୍ୱାଗତ କରୁଛି ସଙ୍ଗୀତା। ଆସନ୍ତୁ ଦେଖିବା ମ୍ୟାଙ୍ଗୋ ସେକ୍ କିପରି ତିଆରି ହେଉଛି। ସେଥିପାଇଁ ମୁଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ନେଇଛି।
ଗୋଟେ ଆମ୍ବ, 2 ଚାମଚ ଚିନି, ଆପଣ ଅଧିକା କମ୍ ବି କରିପାରିବେ ଚିନି, ଗୋଟେ ଗ୍ଲାସ୍ କ୍ଷୀର, କାଜୁ କିଛି। ଦେଖନ୍ତୁ, ଆମ୍ବକୁ ଆପଣ କ'ଣ କରିବେ, ପ୍ରଥମେ କୋରିଦେବେ ଚାମଚରେ। ତାପରେ କ'ଣ କରିବେ, ଗୋଟେ ଗ୍ଲାସ୍ କ୍ଷୀର ତା ଦେହରେ ଆଡ଼୍ କରିବେ। ତାପରେ ଯେଉଁ ଚିନି ନେଇଥିଲେ 2 ଚାମଚ, ତାକୁ କ'ଣ କରିବେ, ତା ଦେହରେ ପକାଇ ଦେବେ। ତାପରେ ତାକୁ କ'ଣ କରିବେ ନା ଗ୍ରାଇଣ୍ଡିଙ୍ଗ କରିବେ। ଆପଣ କ'ଣ କରିବେ, ଆମ୍ବକୁ କ'ଣ କରିବେ, ଏମିତି କାଟିଦେବେ।
ଛୁରୀ ସାହାଯ୍ୟରେ
ହେଲା, ଦେଖନ୍ତୁ ମୁଁ କେମିତି କରିଛି, ଯେମିତି ପ୍ଲମ୍ସ ଗୁଡ଼ାକ ବାହାରିବ। ଚାମଚରେ କ'ଣ କରିବେ, ତାକୁ ସେ ପ୍ଲମ୍ସ ଗୁଡ଼ାକ ଗୋଟି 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 କରି ବାହାର କରିଦେବେ। ହେଲା,
ତାପରେ
ଆପଣ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲେ ଯେଉଁ ମ୍ୟାଙ୍ଗୋକୁ, ଆପଣ କ'ଣ କରିବେ, ଗୋଟେ ଗ୍ଲାସ୍କୁ ବାହାର କରି ସେଥିରେ କ'ଣ କରିବେ, ସେ ଆମ୍ବର ପ୍ଲମ୍ସ ଗୁଡ଼ାକ ଯେଉଁ ବାହାର କରିଥିଲେ ତାକୁ ଦେଇଦେବେ।
ତାପରେ ଆପଣ ନିଜ ସ୍ୱାଦ ଅନୁସାରେ ବିଟ୍ ଲୁଣ ପକାଇ ଦେବେ।
କାଜୁକୁ ଆପଣ କ'ଣ କରିବେ, କାଟିଦେବେ।
ଛୁରୀ ସାହାଯ୍ୟରେ
କାଟିକି ତାରି ଉପରେ ପକାଇ ଦେବେ। ହେଇଗଲା ଆପଣଙ୍କର ମ୍ୟାଙ୍ଗୋ ସେକ୍। ଆପଣ ନିଜେ ପିଅନ୍ତୁ ଏବଂ ଆପଣଙ୍କ ପରିବାରକୁ ବି ପିଇବାକୁ ଦିଅନ୍ତୁ। ଯଦି ଆପଣଙ୍କୁ ଭଲ ଲାଗେ ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।